ରେଳବାଇ କାମ ବାହାନାରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ସରକାରୀ ଜାଗା ଓ ଜଙ୍ଗଲ ଜମିକୁ ଖୋଳି ପଶ୍ଚିମବଙ୍ଗକୁ ମାଟି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲର ରାଇଶୋଳ, ପାଲିଆଶୋଳ, ଡେଙ୍ଗାନାଳିଆ, କୁଲଢିଆ, ନଳଗଜା, ଚିଞ୍ଚଳଗଡ଼ିଆରୁ ମାଟି ଚାଲାଣ ହେଉଛି। ସେପରି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲର ବାରିଦା, ବ୍ରାହ୍ମଣଦା, ସଦାନନ୍ଦପୁର, ମାହାରଦା ଏବଂ ନଳକା ନଦୀ ଅଞ୍ଚଳରୁ ଶହ ଶହ ଟ୍ରିପ୍ ମାଟି ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ମାଟି ଚାଲାଣରେ ନିୟୋଜିତ କମ୍ପାନୀର ଜଣେ କର୍ମଚାରୀ ନିଜ ପାରିଶ୍ରମିକ ପାଇନଥିବାରୁ ଅମରଦା ରୋଡ ମୁଖ୍ୟ ରାସ୍ତାରେ ମାଟି ବୋଝେଇ ହାଇୱା ଅଟକାଇଥିଲେ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳର କିଛି ଦଲାଲଙ୍କୁ ହାତବାରିସି କରି ପଶ୍ଚିମବଙ୍ଗର ମାଫିଆମାନେ ଖୋଳି ନେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ଜଙ୍ଗଲ ଜମି ନଷ୍ଟ ହେବା ସହିତ ସରକାରୀ ଜାଗା କ୍ଷତିଗ୍ରସ୍ତ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୁଆଡ଼େ ତ ଯାଉଛି ମୁଁ କନଫର୍ମ ନାହିଁ, କିନ୍ତୁ ଜଳେଶ୍ୱର ବାହାରିକି ଯାଉଛି ବାସ୍ ଦେଖୁଛି। ବେଙ୍ଗଲ ବି ଯାଉଛି, ଓଡ଼ିଶାରେ ବି ପଡ଼ୁଥିବ ପ୍ରାୟ ଯାହା ମୋର ନା। ଏମାନଙ୍କର ARSS ର ଦାନ୍ତୁଣି କାମ, ତା ଆଗକୁ ଆଉ ନାହିଁ। ତାଙ୍କର ୟାଙ୍କର କାମ ହେଉଛି ଇଏ। ମୁଁ ଯେତେବେଳେ କାମ କରୁଥିଲି ଦେଖିଛି ମାଟି ଯାଉଥାଏ, କିନ୍ତୁ କୋଉଠି ଯାଉଥିଲା ମୁଁ କହିପାରିବିନି। ହଁ, ମୁଁ ଗତ ବର୍ଷ ଏପ୍ରିଲ ମେରେ କାମ କରୁଥିଲି, ମାଟି ଚାଲିଥାଏ ସେଠି। ହଁ, ବର୍ଷ ବର୍ଷ ହେଇଗଲାଣି। ହଁ, ନା, ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା କି କୋଉଠୁ କେଠିକି ଯାଉଥିଲା ମୁଁ କନଫର୍ମ ନା, କିନ୍ତୁ ମୁଁ ଦେଖିଛି ଜଳେଶ୍ୱର ପାହାରିକି ଗାଡ଼ି ଯାଉଥାଏ।
ଆମେ ଦେଖୁଛେ NH କୁ ଉଠିକି ଜଳେଶ୍ୱର ମୁହାଁ ଯାଉଛନ୍ତି, କିନ୍ତୁ ପାର୍ଟିକୁଲାର କେ ଜାଗା ଯାଉଛନ୍ତି ଆମେ ଜାଣିନାହୁଁ। ହୁଏତ ଯାଇଥାଇପାରେ। ହଁ, ପାଖାପାଖି ହଁ ବର୍ଷେ ପାରିଲାଣି ଗାଡ଼ି ଚାଲିଛି। ପ୍ରତିବାଦ କରିଥିଲେ, କିନ୍ତୁ କିଛି ସଫଳ ହେଲା ନାହିଁ। କିଛି ଲୋକାଲ ଲୋକ ରହିଛନ୍ତି ତାଙ୍କ ସପୋର୍ଟରେ, କମ୍ପାନୀ କର୍ମଚାରୀ କିଛି ରଖିଛନ୍ତି ଏବଂ ଆମ ପିଲାମାନେ ସ୍କୁଲ ଫୁଲ ଯାଇପାରୁନାହାନ୍ତି। ଆମେ ବାଧ୍ୟ ହେଇକି କାମ ବନ୍ଦ କରି ପିଲାଙ୍କୁ ନେଇ ସ୍କୁଲରେ ଛାଡ଼ୁଛୁ, ସ୍କୁଲରୁ ଆଣୁଛୁ। କାହିଁକି ଗାଡ଼ି ତ ଦିନ ରାତି ଅହରହ ଚାଲିଛି, ତାଙ୍କର କୌଣସି ଲିମିଟ୍ ନାହିଁ, ଉପରେ ପାଲ ବି ନାହିଁ, କିଛି ନାହିଁ, ପାଣି ପଡ଼ୁନାହିଁ, କିନ୍ତୁ କହିଲେ ବି କେହି ଶୁଣୁନାହାନ୍ତି।
ଦେଖନ୍ତୁ, ପ୍ରାୟ ତାଙ୍କର 40-50 ଗାଡ଼ି ସବୁଦିନ ଚାଲିଛି। ଦିନରେ ଅଳ୍ପ ମାତ୍ରାରେ କିଛି ଚାଲୁଛି, କିନ୍ତୁ ରାତିରେ ପ୍ରବଳ ଚାଲୁଛି, ଯାହାକି ଚୋରା ବେପାର ହେଉଛି, ଯାହାକି ପଶ୍ଚିମବଙ୍ଗ ଓଡ଼ିଶା ବାହାରକୁ ଯାହାକି ପ୍ରତିଦିନ ଶହ ଶହ ମାଟି ଏ ବାଟେ ଯାଉଛି। ଅନ୍ୟ ଗାଡ଼ି ବି ଯେଉଁଠି ଖାଦାନ RSS ନେଉଛି, ସେଠୁ ଅନ୍ୟ ଗାଡ଼ି ବି ମାନେ ପ୍ରାଇଭେଟ୍ ଗାଡ଼ି ଯେମିତି ଯେଉଁମାନେ ସବୁ ଚୋରାରେ ବେପାର କରୁଛନ୍ତି, ତାଙ୍କ ଗାଡ଼ି ବି ମଧ୍ୟ ଚାଲିଛି ଏବଂ ଶହ ଶହ ମାଟି ଖଣି ଲୁଟ୍ ହେଇଯାଉଛି ମୟୂରଭଞ୍ଜରୁ। ବଣ ସଫା ହେଇଗଲାନି, ଯେଉଁଟା ଜଙ୍ଗଲ ସଫା ହେଇଗଲାନି, ତା ମଧ୍ୟରେ ଲୋକାଲ ଲୋକ ଯେଉଁଟା ଲୋକାଲ ଦଲାଲ ମାନେ ଯେଉଁଟା ରହିଛନ୍ତି, ସେ ଦଲାଲ ମାନେ RSSର ସବୁ ଯେଉଁ ମୁଖ୍ୟ ଅଧିକାରୀମାନଙ୍କୁ ହାତ କରି ସେ ସବୁ ଚୋରା ଚାଲାଣ କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.